ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକର ଜଗନ୍ନାଥ ମନ୍ଦିରରେ ସଂକୀର୍ତ୍ତନ ସତ୍ୟାଗ୍ରହ ପାଳିତ ହୋଇଯାଇଛି। ଓଡ଼ିଶା ପ୍ରଦେଶ କଂଗ୍ରେସ ସଭାପତି ଶରତ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ପ୍ରତି ବ୍ଲକରେ ସତ୍ୟାଗ୍ରହ ପାଳନ କରାଯାଉଛି। ଏଥିରେ କଂଗ୍ରେସ ବ୍ଲକ ସଭାପତି ଛବିରାଜ ବିଶ୍ୱାଳ, କଂଗ୍ରେସ ପ୍ରାର୍ଥୀ ତ୍ରିନାଥ ବେହେରା, ବିଶେଶ୍ୱର ସେଠୀ, ପିସିସି ସଭ୍ୟ ସୁଭାଷ ଚନ୍ଦ୍ର ପାଳ, ପ୍ରକାଶ ପରିଡ଼ା, ବିଜେନ୍ଦ୍ର ଦାସ, ସୁରେନ୍ଦ୍ର ପଟ୍ଟନାୟକ, ଭରତ ପ୍ରଧାନ, ଲକ୍ଷ୍ମୀଧର ବେହେରା, ଶିଶିର ବେହେରାଙ୍କ ସମେତ ବହୁ ଦଳୀୟ କର୍ମୀ ଏବଂ କଂଗ୍ରେସ ପ୍ରେମୀ ସତ୍ୟାଗ୍ରହରେ ଯୋଗ ଦେଇଥିଲେ।
ସଂକୀର୍ତ୍ତନ ସତ୍ୟାଗ୍ରହ ପ୍ରଦେଶ କଂଗ୍ରେସ କମିଟି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ନେତୃତ୍ୱରେ 314 ଗୋଟି ବ୍ଲକରେ କରାଯାଉଛି। ଶ୍ରୀମନ୍ଦିରର ଜନସାଧାରଣ ଦର୍ଶନ କରିବା ପାଇଁ ଚାରିଦ୍ୱାର ଖୋଲା, ବେଦାନ୍ତ ଅଧିଗ୍ରହଣ କରିଥିବା ଜମିକୁ ଫେରସ୍ତ ଏବଂ ରତ୍ନଭଣ୍ଡାର ଖୋଲା କରି ରତ୍ନଭଣ୍ଡାର ରତ୍ନ ଅଳଙ୍କାର ଗୁଡ଼ିକୁ ଗଣତି ପାଇଁ ସର୍ବସମ୍ମୁଖରେ କରିବା ପାଇଁ ଆଜି କଂଗ୍ରେସର ସତ୍ୟାଗ୍ରହ। ଆଗାମୀ ଦିନରେ ଯଦି ଏ ଦାବି ପୂରଣ ନ ହୁଏ, ତାହେଲେ କଂଗ୍ରେସ ଦଳ ରାଜରାସ୍ତା ଓହ୍ଲେଇକିରି ଅଧିକରୁ ଅଧିକ ଲୋକଙ୍କ ପାଖକୁ ଯାଇ ଜଗନ୍ନାଥଙ୍କ ଜମି ଏବଂ ରତ୍ନଭଣ୍ଡାର ଫେରାଇ ଆଣିବା ପାଇଁ ଚେଷ୍ଟା କରିବ।
ଢେଙ୍କାନାଳରୁ ସୁଜିତ କୁମାର ବେହେରାଙ୍କ report, freetospeak.in।